ଗୁଣୁପୁର ବ୍ଲକ ଡମ୍ବସରା ପଂଚାୟତ କମଳାପୁର ଗ୍ରାମକୁ ଯିବା। ସେଠି ଆଦିମ କାଳରୁ ଆଦିବାସୀ ଶବର ସମ୍ପ୍ରଦାୟ ଲୋକମାନେ 41 ଘର ଅଛନ୍ତି। ବର୍ତ୍ତମାନ ସେଠି ସେମାନଙ୍କର ଘର ନଥିବା ହେତୁ ସେମାନେ ବର୍ଷା, ଝଡ଼ି, ବାତ୍ୟା ଆସିଲେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୟା ପୂର୍ବରୁ ସେମାନେ ତହସିଲଦାର ପଟ୍ଟା ନିମନ୍ତେ ତହସିଲଦାର ପାଖକୁ ଯାଇଥିଲେ। ଘର ନଥିବା ହେତୁ ଅସୁବିଧା ହେବ ବୋଲିକିରି ବହୁତ ଥର ଯିବା ହେତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ପଟ୍ଟା ବି ହେଇନି। ଆଉ ସେମାନେ ଘର ପାଇଁ ବୋଲିକିରି ଲେଖି ଲେଖି ଥକିଗଲେଣି, କିନ୍ତୁ ସେମାନେ ଘରର ସନ୍ଧାନ ପାଇବା ନିମନ୍ତେ ସେ ମୋ ପାଖକୁ ଆସିଥିଲେ। ସେମାନଙ୍କ ପାଖକୁ ମୋତେ ଡାକି ସେମାନଙ୍କର ସମସ୍ୟା ଆଉ ସେମାନେ କେମିତି ରହୁଛନ୍ତି ସେ ସବୁ ଦେଖି ସେମାନଙ୍କ ସାଙ୍ଗରେ ଆଲୋଚନା କଲି। ସେଠି ରହୁଛନ୍ତି 45 ଘର। ସେ ଝାଟି କୁଡ଼ିଆରେ ସେମାନେ ମାଟି ଲେସି, କଞ୍ଚା ମାଟିରେ ଝାଟି କରିକିରି ସେମାନେ ରହୁଛନ୍ତି। ବର୍ଷା ଆସିଲେ ଗଳି ଯାଉଛି। ସେ ବର୍ଷା ସମୟ ବାତ୍ୟା ହେଲା ବେଳକୁ ସେ ଅନ୍ୟ ସ୍କୁଲ, ଅନ୍ୟ ଅଙ୍ଗନବାଡ଼ି ସେଣ୍ଟରରେ ଯାଇକି ସେମାନେ ରହୁଛନ୍ତି। ତାପରେ ସେମାନେ ଆସି ମାଟି ଲେସି ସେଇ ଅବସ୍ଥାରେ ରହୁଛନ୍ତି। ସେଠିକୁ ଯିବା, ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି। ତା ପୂର୍ବରୁ ଆମେ ଟିକେ ସରକାର ଯୋଜନା ଉପରେ ଆଲୋଚନା କରିବା। ସରକାର ଏପଟ ଯୋଜନା କରିଛନ୍ତି ଆଉ ପଞ୍ଚାୟତ ରାଜର କାର୍ଯ୍ୟକ୍ରମର କାର୍ଯ୍ୟ ଖସଡ଼ା ଉପରେ ଗରିବ ନିରୀହ ଲୋକମାନଙ୍କ ପାଇଁ ବିଜୁ ପକ୍କା ଯୋଜନା, ମୋ ଆବାସ, ଏସବୁ ନିରୀହ ଲୋକମାନଙ୍କୁ ନେଇକରି ଇଏ ପ୍ଲାନିଂ ଯୋଜନା ଗୁଡ଼ାକ ଅଛି। କିନ୍ତୁ ଗଳି, ପାହାଡ଼, ଝରଣା, ଇଣ୍ଟର ଏରିଆ ଗୁଡ଼ାକ ବୁଲି ଦେଖି ଆସିଲା ବେଳକୁ ସେମାନେ କେତେ ପରିସ୍ଥିତିରେ ଅଛନ୍ତି, ସେମାନେ ଏଇ ଯୋଜନାରୁ କିଛି ସେମାନେ ସାହାଯ୍ୟ ପାଇପାରୁନାହାନ୍ତି। ବସି ଦୁଃଖର କଥା। ଦେଖିବା ଚାଲନ୍ତୁ, ସେମାନେ କେମିତି ରହୁଛନ୍ତି ବୁଝି ଆସିବା। ଚାଳ ଘର ଗୁଡ଼ାକ ନିରୀହ ଲୋକମାନେ, ଏମାନେ ବର୍ଷା ପବନ ଆସିଲେ ବହୁତ କଦର୍ଯ୍ୟରେ ରହୁଛନ୍ତି। ଆପଣ ଦେଖିପାରୁଥିବେ। ତମ ନାଁ କଣ ମା? ତମର ଏ ଗାଁ ନା କି ନା?
କମଳାପୁର।
କମଳାପୁର। ତମକୁ ଘର ମିଳିନି?
ନାଇଁ।
ଏ ବର୍ଷା ଆସିଲେ କେମିତି କରୁଛ? ଘର ତ ଗଳି ଯାଉଥିବ।
ବର୍ଷା ହଉଛି, ଗଳି ଯାଉଛି। ଆହୁରି ଜଣଙ୍କର ଦାଣ୍ଡରେ ଯାଇକିରି ରହୁଛୁ। ବର୍ଷା ଚାଳିଲେ ଆସୁଛୁ, ତାରପିନେ ସବୁ ଗୁଡେଇକିରି ରହୁଛୁ।
ତମେ ଦରଖାସ୍ତ ଦେଇଛ କି ମାନେ ଘର ପାଇଁ ବୋଲି? କେଥର ଦେଇଛ?
ହଇ, ଦେଇଛୁ।
କଣ କଲେ, ମିଳିନି ଘର?
ନା।
ମୋ ନାଁ ଜାନକୀ ଶବର, ଆମ ଗାଁ କମଳାପୁର। ଦେଖ ମ୍ୟାଡ଼ାମ, ଆମ ଘର ଏମିତି ହେଇଛି, ଏତେ କାକୁର୍ତ୍ତି ହେଇଛି। ସରକାର ଆମ ଘର ନାହିଁ। ସରକାର ଯଦି ଘର ଦେବ ବୋଲେ ରଣି।
ତମେ ଦରଖାସ୍ତ କାହାକୁ ଦେଇନ ଘର ପାଇଁ, ଘର ମିଳୁନି ବୋଲି?
ଦେଇଥିଲୁ ମ୍ୟାଡ଼ାମ, 4-5 ଥର ଦେଇଛୁ ସିନା ମିଳିନି କା ମ୍ୟାଡ଼ାମ। ସେଥିପାଇଁ ବର୍ଷା ଅବସ୍ଥାରେ ବି ଏମିତି ରହିଯାଉଛୁ। ବର୍ଷା ପବନ ହେଲେ କା ଦାଣ୍ଡରେ ପଳଉଛୁ, ବର୍ଷା ଛାଡ଼ିଲେ ପଳେଇ ଆସୁଛୁ। ଏମିତି ଲେସା ଲେସି କରୁଛୁ ଆଉ ବେଳେ ବେଳେ ଟାରପିନ୍ ପକେଇ ବି ଖାଉଛୁ। କେତେ କା ଦାଣ୍ଡରେ ଯିବୁ ବୋଲିକି। ନେ।
ସହଯୋଗ କରିବେ, ଆପଣ ହେଲ୍ପ କରିବେ। ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ଗୁଣୁପୁର ବ୍ଲକର ବିଡ଼ିଓ ଶୁଭ୍ରାଞ୍ଜଳି ପ୍ରଧାନଙ୍କର ଯୋଗାଯୋଗ ଫୋନ୍ ନମ୍ବର ହେଉଛି 9439519946କୁ ଯୋଗାଯୋଗ କରନ୍ତୁ। ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା, ଓଡ଼ିଶା ଅନ୍ ହାର୍ଟ ପାଇଁ।